ଶ୍ରୀଯୁକ୍ତ ଘଡ଼େଇ, ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ ବର୍ତ୍ତମାନର ସିଚୁଏସନକୁ।
ସେବା ଆଉ ସେବା ଶବ୍ଦ ମୁଁ କହୁନି ଯେ ସାହାଯ୍ୟ କରିବ, ସେବା ଶବ୍ଦ ଆଉ ନାହିଁ ବର୍ତ୍ତମାନ।
ହୁଁ ହୁଁ ହୁଁ
ସାହାଯ୍ୟ ଲୋକଙ୍କୁ କରିବେ, ବିଭିନ୍ନ କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ, ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିବେ, ଭୂମିକା ଗ୍ରହଣ କରିବେ।
ହଁ ହୁଁ ଠିକ ଅଛି ଶ୍ରୀଯୁକ୍ତ ଘଡ଼େଇ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ଟିକେ ଷ୍ଟାଣ୍ଡ କୁହନ୍ତୁ ତ ଏନେଇ।
ମୋ ମତରେ ଆପଣଙ୍କୁ ଏଇଠି ଗୋଟେ ସାର୍ କହିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଦେଖନ୍ତୁ, ଗୋଟେ ବିଧାୟକ ହେଲା ଲୋକ ପ୍ରତିନିଧି।
ହୁଁ
ସକାଳ ପାଇଲେ ସେ ଜନତାଙ୍କ ପାଖକୁ ଯିବାକୁ ପଡୁଛି, ଜନତା ମଧ୍ୟ ତା ପାଖକୁ ଆସୁଛନ୍ତି।
ହୁଁ
ତେଣୁ ବିଧାୟକ ହେବା ଯେଉଁ ଲୋକ ପ୍ରତିନିଧି ଦୃଷ୍ଟିରୁ ଏଠି ଦରମାକୁ ଆମେ ଯଦି ଆଖି ଆଗକୁ ଆଣିବା, ମୁଁ ଦରମା କହିବିନି, ଯେଉଁ ପ୍ରତ୍ୟେକ ସଭା, ପ୍ରତ୍ୟେକ ସମିତି, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ରାତି ପାଇଲେ ତାକୁ ଗୋଟେ ବିଧାୟକକୁ ସାମ୍ନା କରିବାକୁ ପଡୁଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ।
ହୁଁ
କିନ୍ତୁ ଅପରପକ୍ଷକୁ ଆମେ ଯିବା, ବର୍ତ୍ତମାନ ଇକୋନୋମିକାଲ କଣ୍ଡିସନ ଦେଶରେ ଏବଂ ରାଜ୍ୟରେ ଯେଉଁପରି ଭାବରେ ହେଇଛି,
ହୁଁ
ଆଜି ଜନ୍ମ ହେବା ପରେ ଗୋଟେ ପିଲା ପକ୍ଷେ 24,000 ବର୍ଷକୁ ଋଣଭାର ନେଇକି ସେ ଜନ୍ମ ନଉଛି।
ହୁଁ
ତେଣୁ ରାଜ୍ୟରେ ଇକୋନୋମିକାଲ କଣ୍ଡିସନ ଯାହା ଅଛି ତାହା ସମସ୍ତଙ୍କୁ ଜଣା।
ହୁଁ
ତେଣୁ ଏଠି ବିଧାୟକମାନଙ୍କର ଦାବି କିଏ ଶୁଣିବ? ସରକାର ଶୁଣିବେ। ସରକାର ଜନସମର୍ଥନ ଜନତାଙ୍କ ଆଗରେ ବର୍ତ୍ତମାନ ରାଜ୍ୟର ଯେଉଁ ପ୍ରକାର ଇକୋନୋମିକାଲ କଣ୍ଡିସନ ଅଛି, ଯେମିତି ଆମର 2 ବର୍ଷ ଧରି ଦେଖନ୍ତୁ କୋଭିଡ ଚାଲିଲା, ବର୍ତ୍ତମାନ ଆମର ବିଜନେସ୍ ସେକ୍ଟର ହଉ, ପ୍ରାଇଭେଟ ସେକ୍ଟର ହଉ, ସବୁ ପ୍ରକାର ଚାଷୀ, କୃଷକ ହେଲା, ଶ୍ରମିକ ହେଲା, ସମସ୍ତଙ୍କର ମେରୁଦଣ୍ଡ ଆଜ୍ଞା ଭାଙ୍ଗିଗଲା।
ହୁଁ ହୁଁ
2 ବର୍ଷ କାଳ ଯେଉଁ ପ୍ରକାର ସ୍ଥିତି ଆମ ରାଜ୍ୟରେ ଏବଂ ଦେଶରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି, ସେଇଥିପାଇଁ ଦାବି ତ ବିଧାୟକମାନେ କରୁନାହାନ୍ତି, ସେଥିପାଇଁ ତ ରାଜ୍ୟ ସରକାର ସେଇଟା ଦାବି କରୁନାହାନ୍ତି। ଗୋଟେ ରାତି ପାଇଲେ ଗୋଟେ ଗୃହିଣୀ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ପ୍ରକାର ଟ୍ୟାକ୍ସ ବଢ଼େଇବାରେ ଲାଗିଛି ଦିନକୁ ଦିନ, ଗୋଟେ ଗୃହିଣୀ ଯେତେବେଳେ ରାତି ପାଇଲେ ତାର ପରିବାରକୁ ଚଳଉଛି, ଗ୍ୟାସ୍ ଦର ଦେଖନ୍ତୁ, ଏଇଟା ଗୋଟେ ପଲିଟିକାଲି ବ୍ୟାକଗ୍ରାଉଣ୍ଡ, ଆମେ କୌଣସି ଦଳରୁ ଆସିଛୁ ସେଇଟା ଆପଣ ଦେଖନ୍ତୁନି, ଜନସାଧାରଣଙ୍କ ସାମ୍ନାରେ ସବୁବେଳେ ସତ୍ୟକୁ ସାମ୍ନା କରନ୍ତୁ।
ହୁଁ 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 ହୁଁ
ସାର୍ ଏବେ କହିଲେ ଯେତେବେଳେ ଆମର ସମ୍ବିଧାନ ପ୍ରଣୟନ କରାହେଲା ସେତେବେଳେ ଯଦି ନଥାନ୍ତା ଆମର ପେନସନ ନଥାନ୍ତା ୟା ବେତନ ନଥାନ୍ତା, ତାହେଲେ ବୋଧହୁଏ ଆଜି ଏଇଟା ଲାଗୁ ହେଇନଥାନ୍ତା। ଯଦି ମୁଁ ଏଇଠି ଗୋଟେ ପ୍ରଶ୍ନ କରିବି, ମୁଁ ଭାବୁ ଯଦି ବେତନ ନଥିବ କେହି ଏମପି ଏମଏଲଏ ଛିଡ଼ା ହେବେନି।
ହୁଁ
ସାର୍ ଯଦି ଏବେ ତାଙ୍କର ମୁଁ ରିକ୍ୱେଷ୍ଟ କରୁଛି, ଯୋଉ ବେତନ ପାଉଛନ୍ତି ସେ ମାସକ ବେତନଟା ସେ ଜନସାଧାରଣଙ୍କ ପାଇଁ ସ୍ୱଚ୍ଛକୃତ ଭାବରେ ଦେଇଦିଅନ୍ତୁ। ଏହିପରି ଭାବରେ ଯଦି ବିଧାୟକ ମାନେ ସ୍ୱଚ୍ଛକୃତ ଭାବରେ ଦେବେ ତାହେଲେ ଆମର କିଛିଟା ପରିବର୍ତ୍ତନ ନିହାତି ଆସିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାର ଅବସ୍ଥା, ଓଡ଼ିଶାରେ
ତାହେଲେ ଏଇ ପରିବର୍ତ୍ତନ କିମ୍ବା ଏଇ ପଦକ୍ଷେପ ଆମେ ପ୍ରତ୍ୟେକ ଦଳଠୁ ଆଶା କରିବା?
ପ୍ରତ୍ୟେକ ଏକ୍ଜାକ୍ଟଲି ଆମେ ଯଦି ପ୍ରତ୍ୟେକ ବ୍ୟକ୍ତି ଏଇଠି ଆମେ କାହିଁକି ଗୋଟେ ପ୍ରତିନିଧି, ମୁଁ ଆଜି କଂଗ୍ରେସରୁ ଆସିଛି କି ସାର୍ ଆଜି ବିଜେଡି ତରଫରୁ ଜନତା ଦଳରୁ ଥିଲେ, ବିଜେଡିରେ ବର୍ତ୍ତମାନ ପ୍ରତିନିଧି ହେଇକି ଆସିଛନ୍ତି, ଯଦି କି ବିଜେପିରୁ କିଏ ଆସିଲେ ଏଇଟା ଆମେ ଦେଖିବାନି। ଯେହେତୁ ଆମେ ଲୋକ ପ୍ରତିନିଧି, ଆମେ ଲୋକଙ୍କ ପାଇଁ ଆସିଛେ।
ମୁଁ କୋଉ ଦଳର
ବର୍ତ୍ତମାନ ଗୋଟେ ମୁଁ ଗୋଟେ ଆପଣଙ୍କୁ ମୁଁ ପ୍ରତିନିଧି ଛାଡ଼ିଦେବି, ମୁଁ ଗୋଟେ ଲେଡି ହିସାବରେ କହିବି, ବର୍ତ୍ତମାନ ଗୋଟେ ମହିଳା ଯେତେବେଳେ ତା ଘରକୁ ଚଳଉଛି, ଯେତେବେଳେ ଡିମନିଟାଇଜେସନ ହେଇଗଲା, ଆର୍ଥିକ କଣ୍ଡିସନଟା ଦେଶରେ ଆସ୍ତେ ଆସ୍ତେ ବଢିବାକୁ ଲାଗିଲା, ବର୍ତ୍ତମାନ ତାର ପ୍ରଭାବ ବେଶୀ ମାତ୍ରାରେ ଓଡ଼ିଶାରେ ପଡ଼ିଛି ମୁଁ ଭାବୁଛି ଅନ୍ୟ ରାଜ୍ୟ ତୁଳନାରେ। ଆପଣ ଷ୍ଟ୍ରାଟେଜି, ଇକୋନୋମିକାଲ ଷ୍ଟ୍ରାଟେଜି ସାମ୍ନାକୁ ଆଣନ୍ତୁ। ଏଇ ମିଡିଆ ଭାଇମାନଙ୍କୁ ଆପଣଙ୍କୁ ମୁଁ ଏଠି ରିକ୍ୱେଷ୍ଟ କରୁଛି, ବର୍ତ୍ତମାନ ଯେତେବେଳେ ଆମର ଇକୋନୋମିକାଲ କଣ୍ଡିସନ ଠିକ୍ ନାହିଁ ଆମ ରାଜ୍ୟରେ, ବର୍ତ୍ତମାନ ଆମର ମାନଚିତ୍ର ଆଣନ୍ତୁ, ଇକୋନୋମିକାଲ କଣ୍ଡିସନ ଆଣନ୍ତୁ, ଫ୍ରଣ୍ଟକୁ ମିଡିଆ ଆଣନ୍ତୁ, ସରକାରଙ୍କୁ ଏଇଟା ଅନୁରୋଧ କରନ୍ତୁ, ଲୋକଙ୍କୁ ସଚକା ସାମ୍ନା କରନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯଦି ବା ଆପଣ ବଢ଼େଇଲେ, ବେତନ ବଢ଼େଇଲେ, ତାହେଲେ ଯଦି ଆମର ଏଇଟା ଆମର ବଜେଟ୍ ଅଧିବେଶନ ଆମର ପାସ୍ ହେଇଯାଇଛି, ଯଦି ଗୋଟେ ଦେଶ ଆମର 20ରୁ 25 ହଜାର ଟଙ୍କା ବଢ଼ାଯାଏ, ତାହେଲେ ବର୍ଷକୁ କେତେ ପରିମାଣରେ ଋଣଭାର ଗୋଟେ ଗୋଟେ ଲୋକଙ୍କ ମୁଣ୍ଡରେ ପଡୁଛି, ସେଇ ଆର୍ଥିକ ସେଇ ଯୋଉ ପଇସାଟା କିଏ ଦବ?
ଠିକ ଅଛି ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ଗୋଟେ ପ୍ରଶ୍ନ କରିଥିଲେ ମଧୁସ୍ମିତା ମ୍ୟାଡାମ, ଉତ୍ତର ରଖିବେ କି?
ଜନତାଙ୍କ ଉପରେ ସେଇଟା ପଡୁଛି। ଆଜ୍ଞା
ମୁଁ କହିଦିଏ ଆଗେ ସ୍ମିତା, ଆଗେ ପରିଷ୍କାର ସ୍ପଷ୍ଟ ହେଇଯାଆନ୍ତୁ।
ମ୍ୟାଡାମ, ମୁଁ ବୁଝିପାରିଲିନି।
ସ୍ପଷ୍ଟ ମତେ ପଚାରୁଛନ୍ତି, ସ୍ପଷ୍ଟ ହେଇଯାଆନ୍ତୁ।
ଆଜ୍ଞା।
ମୁଁ ଏଠି ଦଳକୁ ପ୍ରତିନିଧିତ୍ୱ କରୁନାହିଁ କିମ୍ବା ସରକାର ପ୍ରତିନିଧିତ୍ୱ କରୁନାହିଁ। ମୁଁ ସରକାର କେହି ନୁହେଁ ବା ମୁଁ କେଉଁ ଦଳରେ ନୁହେଁ। ମୁଁ ଗୋଟେ ଏକାଡେମିକ୍ ଡିସ୍କସନ୍ ଡାକିଛନ୍ତି, ମତାମତ ମୁଁ ଦେଉଛି। କାହା ସପକ୍ଷରେ କହିବାକୁ ଆସିନି, କାହା ବିପକ୍ଷରେ କହିବାକୁ ଆସିନାହିଁ। ଏଠି ଯେଉଁ ଫିସ୍କାଲ ସ୍ଥିତି କଥା, ଆର୍ଥିକ ସ୍ଥିତି କଥା ବାରମ୍ବାର ସମସ୍ତେ କହୁଛନ୍ତି, ଆମେ ତ ସମସ୍ତେ ଜାଣିବା ଦରକାର ମଧ୍ୟ, ଭାରତ ସରକାରଙ୍କର ବା ଅନ୍ୟ ରାଜ୍ୟମାନଙ୍କରେ ଆର୍ଥିକ ସ୍ଥିତି ଯାହା, ତାଠୁ ଭଲ ସ୍ଥିତି ହେଉଛି ଓଡ଼ିଶାର। ଓଡ଼ିଶା ଏତେ ଖରାପ ସ୍ଥିତିରେ ନାହିଁ। ଆଉ ଭାରି ସ୍ପଷ୍ଟ ହେଇଯିବା
ଟିକେ ମ୍ୟାଡ଼ାମ, ଏ ସମ୍ପର୍କରେ ଟିକେ ମୋର କହିବାର ଅଛି।
କହିଦିଏ ଆପଣ କାହିଁକି କହୁଛି ଆପଣଙ୍କୁ। ଓଡ଼ିଶାରେ ପ୍ରଥମ।